ବ୍ରେକ୍ ପରେ ସ୍ୱାଗତ। ପୁଣି ଏକ ବିବାହ ଡ୍ରାମା। ଭୁବନେଶ୍ୱର ଭରତପୁର ପରେ ବାଲେଶ୍ୱର ବାଲିଆପାଳରେ ଦେଖିବାକୁ ମିଳିଛି ଘଟଣା। ବେଦୀରୁ ଉଠିଗଲା ନବବଧୂ। ଖାଲି ଉଠି ଯାଇନି, ଶଙ୍ଖା ଚୁଡ଼ି ବି ଭାଙ୍ଗି ଦେଇଛି। ଅନ୍ୟତ୍ର ବିବାହ ହୋଇଯାଇଥିବା କହି ହାତରୁ ଶଙ୍ଖା ଚୁଡ଼ି ଭାଙ୍ଗିଦେବା ସହ ଉଠି ପଳାଇବାକୁ ଉଦ୍ୟତ ହୋଇଛି ନବବଧୂ। ପରିବାର ଲୋକେ ଝିଅକୁ ମାଡ଼ ମାରି ଜୋର ଜବରଦସ୍ତ ବେଶୀରେ ବେଦୀରେ ବସାଇବାକୁ ଉଦ୍ୟମ କରୁଥିବା ବେଳେ ଏଥିରେ ମର୍ମାହତ ହୋଇ ବେହୋସ ହୋଇଯାଇଛନ୍ତି ବର। ବାହାଘରର ହସ ଖୁସି ପରିବେଶ ଅକସ୍ମାତ ବଦଳିଗଲା ଶୋକାକୁଳ ପରିବେଶରେ। ବାଲେଶ୍ୱର ବାଲିଆପାଳ ରେମୁ ଗାଁର ଏ ଘଟଣା ଏବେ ସାରା ଅଞ୍ଚଳରେ ସୃଷ୍ଟି କରିଛି ଆଲୋଡ଼ନ। ସୋସିଆଲ ମିଡ଼ିଆରେ ଭିଡିଓ ଭାଇରାଲ ହେବା ପରେ ଚର୍ଚ୍ଚା ଜୋର ଧରିଛି। ଗତ ଶୁକ୍ରବାର ରେମୁ ଗାଁରେ ଏକ ବିବାହ ଉତ୍ସବ ଚାଲିଥିଲା। ତେବେ ରୋଷଣୀ କରି ଗାଁରେ ପହଞ୍ଚିଥିଲେ ବରଯାତ୍ରୀ। ବୈଦିକ ରୀତିରେ ବିବାହ କାର୍ଯ୍ୟ ହୋଇଥିଲା। ବର ବଧୂଙ୍କ ହାତଗଣ୍ଠି ବି ପଡ଼ିସାରିଥିଲା। କିନ୍ତୁ ହଠାତ୍ ନବବଧୂ ବେଦୀରୁ ଉଠି ହାତରୁ ଚୁଡ଼ି ଶଙ୍ଖା କାଢ଼ି ଫିଙ୍ଗିବା ସହ ବାହା ହେବେ ନାହିଁ ବୋଲି ଜିଦ୍ ଧରିଥିଲେ। ତାଙ୍କର ଅନ୍ୟତ୍ର ବିବାହ ସରିଛି ବୋଲି କହିବା ପରେ ପୁରା ପରିବେଶରେ ସୃଷ୍ଟି ହୋଇଥିଲା ଆଲୋଡ଼ନ। ସତ୍ୟଜିତ ସେନାପତି ଏ ଘଟଣାକୁ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ। ସତ୍ୟଜିତ, ଯେଉଁ ଡ୍ରାମା ଦେଖିବାକୁ ମିଳିଛି ବର୍ତ୍ତମାନ ବାଲିଆପାଳରେ, ପୁରା ଘଟଣା କ'ଣ ଥିଲା, ବର୍ତ୍ତମାନ କ'ଣ ଦେଖିବାକୁ ମିଳୁଛି ପରିସ୍ଥିତି?
ଦେଖନ୍ତୁ, ଇଏ ଘଟଣା ହଉଛି ଗତ ଶୁକ୍ରବାର। ତେବେ ବର୍ତ୍ତମାନ ଯେହେତୁ ଏ ଭିଡିଓଟି ଭାଇରାଲ ହେଇଛି ଏବଂ ସାମ୍ନାକୁ ଆସିଛି ଘଟଣା, ତେଣୁ ସତ୍ୟାସତ୍ୟ ଜଣା ପଡିଛି। ତେବେ ଯାହା ସୂଚନା ମିଳିଛି ଯେ ଯେତେବେଳେ ବିବାହ ତାଙ୍କର ଠିକ ହେଇଥିଲା, ସେ ସମୟରେ ଝିଅଟି ରାଜି ଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ବିବାହ ସମୟରେ ହିଁ ଯୋଉ ନବବଧୂ ଥିଲେ ସେ ବିବାହ କରିବାକୁ ମନା କରୁଥିଲେ ଆଉ ସିଧାସଳଖ ହିଁ ଉଠି ପଡିଥିଲେ, ଯାହାକୁ ନେଇ ଆପଣ ଦେଖୁଥିବେ ଯୋଉ ଭିଡିଓ ମଧ୍ୟ ବର୍ତ୍ତମାନ ଭାଇରାଲ ହେଇଛି। ଗୋଟେ ତୁମୁଳ କାଣ୍ଡ ମଧ୍ୟ ହେଇଥିଲା, ଯାହାକୁ ନେଇ ଯୋଉ ବର ଥିଲେ ସିଏ ମଧ୍ୟ ବେହୋସ ହେଇଯାଇଥିଲେ। ଏଭଳି ଗୋଟେ ଘଟଣା ଘଟିଥିଲା। ତେବେ ଯାହା ଅପଡେଟ ରହିଛି, ଶେଷରେ ବରକୁ ଫେରିବାକୁ ପଡିଛି, ସେ ବିବାହ ନ କରି ଫେରିଛନ୍ତି। ଏବଂ ଗତ ରବିବାର ଯୋଉ ରହିଥିଲା ସେଥିରେ ଯୋଉ ଅନ୍ୟତ୍ର ସେ ଯୋଉ ରହିଛନ୍ତି ନବବଧୂ ରହିଛନ୍ତି ବା ଯାହାକୁ କୁହାଯାଉଛି ଯେ ସେ ତାଙ୍କର ପୂର୍ବରୁ ଆଉ ଅନ୍ୟ ଜଣେ ଯୁବକ ସହିତ ପ୍ରେମ ସମ୍ପର୍କ, ତାଙ୍କ ସହିତ ତାଙ୍କର ବିବାହ କରିଦିଆଯାଇଛି ବୋଲି ମଧ୍ୟ ଯାହା ସୂଚନା ଅଛି। କିନ୍ତୁ ଯୋଉ ଭିଡିଓଟି ଭାଇରାଲ ହେଇଛି, ଭିଡିଓ ପରେ ଯୋଉ ପୁଅ ଘର ରହିଥିଲେ ସେମାନେ ବିବାହ କରିନାହାନ୍ତି ଏବଂ ସେମାନେ ସେଭଳି ଭାବରେ ଫେରି ଆସିଛନ୍ତି। ବରଯାତ୍ରୀ ବିନା ବିବାହରେ ବୋହୂକୁ ସାଥିରେ ନ ଧରି କେବଳ ଯୋଉ ପୁଅ ଥିଲା ତାକୁ ଧରି ଫେରିଛନ୍ତି ଏବଂ ଯେହେତୁ ସେ ବେହୋସ ହେଇ ପଡିଥିଲେ ତାକୁ ଆଣି ମେଡିକାଲରେ ମଧ୍ୟ ଭର୍ତ୍ତି କରାଯାଇଥିଲା, କିନ୍ତୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଠିକ ରହିଛି।
ତ ସତ୍ୟଜିତ, ଯେଭଳି ଭାବରେ ବର୍ତ୍ତମାନ ଭିଡିଓ ଦେଖିବାକୁ ମିଳୁଛି, ଝିଅଟି ଉଠି ଯାଉଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସବୁ ଚୁଡ଼ି ଖୋଲି ଖାଲି ତାପରେ ତାକୁ ମଧ୍ୟ ମାଡ଼ ମାରି ଯାଇଛି। ତ ପରିବାର ଯୋଉ ବର ପକ୍ଷ ଏ ଘଟଣା ଜାଣିବା ପରେ କିଛି ଆକ୍ସନ ନେଇଛନ୍ତି କି?
ଦେଖନ୍ତୁ, ସେଭଳି କୌଣସି ଯୋଉ କେସ୍ କରାଯାଇନି ବା ଥାନାରେ କୌଣସି ଅଭିଯୋଗ ହୋଇନାହିଁ। କିନ୍ତୁ ବିଭିନ୍ନ ମହଲରୁ ଯୋଉ ଦେଖିବା ବା ଯୋଉ ବରଯାତ୍ରୀ ରହିଥିଲେ ବା ଯୋଉ ବର ପକ୍ଷ ଲୋକ ରହିଥିଲେ, ତାଙ୍କର ଯାହା କହିବା କଥା ଯେ ଯଦି ତାଙ୍କ ପରିବାର ଲୋକ, ଯୋଉ ଝିଅଙ୍କ ପରିବାର ଲୋକ ଅଛି, ସେମାନେ ଆଲୋଚନା କରିବା କଥା ପୂର୍ବରୁ ଝିଅଙ୍କ ସହିତ, ଏବଂ ଏଭଳି ଭାବରେ ଗୋଟେ ବରଯାତ୍ରୀ ପ୍ରସେସନ କରି ଯାଇ ପହଞ୍ଚିବା ଏବଂ ବିବାହ ସମୟରେ ହିଁ ବେଦୀରୁ ଏଭଳି ଗୋଟେ କାଣ୍ଡ ହବା ନିଶ୍ଚିତ ଗୋଟେ ଘଟଣା, ଯାହାକୁ ନେଇ ଗୋଟେ ସବୁ ମହଲାକୁ ନିନ୍ଦା କରାଯାଉଛି। ତେଣୁ
ଚାରିଆଡୁ ଏହାକୁ ନିନ୍ଦା କରାଯାଉଛି। ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ।